ପାର୍ବଣ ଋତୁରେ ରାବଣ ପୋଡ଼ିକୁ ନେଇ ଆସିଲା ଇଏ ବଡ଼ ଖବର। ୭ଟି ସ୍ଥାନରେ ରାବଣ ପୋଡ଼ି ହେବା ନେଇ ଏ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଭୁବନେଶ୍ୱରର ୭ଟି ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନହରକଣ୍ଟା, ବରମୁଣ୍ଡା ସହିତ ବଡ଼ଗଡ଼, କୋରଡ଼କଣ୍ଟାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ସେହିଭଳି ବାଙ୍କୁଆଳ, ଗୋପାଳପୁର, କିଟ୍‌ସ ରୋଡ୍, କପିଳପ୍ରସାଦ ଫୁଟବଲ ପଡ଼ିଆଠାରେ ଏହି ୭ଟି ସ୍ଥାନରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନେଇ ଯାହା ସୂଚନା ସାମ୍ନାକୁ ଆସିଛି। ବିଏମ୍ସି ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବା ବେଳେ ରାବଣ ପୋଡ଼ିର ଜାଗା ନିର୍ଦ୍ଧାରଣ କରାଯାଇଛି। ଭୁବନେଶ୍ୱରର ୭ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାବଣ ପୋଡ଼ିକୁ ଶୃଙ୍ଖଳିତ ଭାବେ କିପରି କରାଯିବ ସେ ଦିଗରେ ପ୍ରଶାସନ ଦୃଷ୍ଟି ଦେଉଥିବା ବେଳେ ଏ ୭ଟି ଜାଗା ସ୍ଥିର କରାଯାଇଛି। ଭୁବନେଶ୍ୱର ଏ ୭ଟି ସ୍ଥାନରେ ଯଦି ଦେଖିବା, ନହରକଣ୍ଟା ରହିଛି, ବରମୁଣ୍ଡା ରହିଛି, ବଡ଼ଗଡ଼, କୋରଡ଼କଣ୍ଟାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ସେହିଭଳି ବାଙ୍କୁଆଳ, ଗୋପାଳପୁରରେ ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବା ସହିତ କିଟ୍‌ସ ରୋଡ୍ରେ ଏବଂ କପିଳପ୍ରସାଦ ଫୁଟବଲ ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ଯାହା ସୂଚନା ରହିଛି। ଭୁବନେଶ୍ୱର ଏ ୭ଟି ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହି ସ୍ଥାନଗୁଡ଼ିକ ପୁଣି କହି ରଖିବା ପାଇଁ ଚାହିଁବୁ ଯେ ନହରକଣ୍ଟା, ବରମୁଣ୍ଡା, ବଡ଼ଗଡ଼ ବିଟ୍, ବଡ଼ଗଡ଼, କୋରଡ଼କଣ୍ଟା ସହ ବାଙ୍କୁଆଳ, ଗୋପାଳପୁର, କିଟ୍‌ସ ରୋଡ୍ ଏବଂ କପିଳପ୍ରସାଦ ଫୁଟବଲ ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସୂଚନା ସାମ୍ନାକୁ ଆସିଛି। କିଭଳି ଭାବେ ରାବଣ ପୋଡ଼ିକୁ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବେ ଅନୁଷ୍ଠିତ କରାଯାଇପାରିବ ସେ ଦିଗରେ ପ୍ରଶାସନ ସଚେତନ ରହିଛି, ତତ୍ପରତା ଦେଖାଉଥିବା ବେଳେ ଏହି ୭ଟି ସ୍ଥାନରେ, ଭୁବନେଶ୍ୱର ଏ ୭ଟି ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସୂଚନା ରହିଛି।